ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ସଭାଗୃହଠାରେ ଆଜି ନବରଙ୍ଗପୁର ଜିଲ୍ଲାପାଳ ଓ ଆରକ୍ଷୀ ଅଧ୍ୟକ୍ଷଙ୍କ ମିଳିତ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଦୂର ଦୂରାନ୍ତରୁ ଆସିଥିବା ଲୋକ ପ୍ରାୟ 39 ଗୋଟି ଅଭିଯୋଗ ଦାଖଲ ହେଇଥିଲା। ଏ ଅଭିଯୋଗରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଥିଲା, ଯେଉଁଟାକି ଅଭିଯୋଗ ଥିଲା, ଯେଉଁଟାକି ନିଜସ୍ୱ କେତେ ଥିଲା, କେତେ ପାରିବାରିକ ଥିଲା, କେତେ କରେଣ୍ଟ ବିଷୟରେ ଥିଲା, ଆଉ କେତେ ପାଣି ବିଷୟରେ ଥିଲା, ପଖନାଗୁଡ଼ାରାସ୍ତା ବିଷୟରେ ଥିଲା, ବିଭିନ୍ନ ପ୍ରକାର ଲେବର ବିଷୟରେ ଥିଲା, ବିଭିନ୍ନ ପ୍ରକାର ଅଭିଯୋଗ ଆଜି ଆସିଥିଲା। ଜିଲ୍ଲାପାଳ କ'ଣ କହୁଛନ୍ତି ଶୁଣିବା।
ଆଜି ଆମର ଯୁଗ୍ମ ଜନଶୁଣାଣି ନନ୍ଦାହାଣ୍ଡି ବ୍ଲକରେ ଅନୁଷ୍ଠିତ ହେଇଛି। ତ ଏଠିରେ ଆମେ 29ଟି ବିଭିନ୍ନ ଯେଉଁ ଆସିଛି ଗ୍ରିଭାନ୍ସେସ୍ ଆସିଛି, ତାକୁ ଆମେ ଶୁଣାଣି କରୁଛୁ। ତା ଭିତରୁ ଅଧିକାଂଶ ରାସ୍ତାଘାଟ, ପିଇବା ପାଣି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଯେମିତି ହସ୍ପିଟାଲ, ଏସବୁ ବିଷୟରେ ଆସିଥିଲା ଏବଂ ପର୍ସନାଲ କ୍ଲେମ୍ ପାଇଁ କିଛି ଯେଉଁମାନେ ରେଡ଼୍ କ୍ରସ୍ ହେଲା, ବେନିଫିଟ୍ ହେଲା କିମ୍ବା ଇନ୍ସୁରାନ୍ସ ହେଲା, ସେ ବିଷୟରେ ମଧ୍ୟ ଆସିଥିଲେ। ତେଣୁ ସବୁ ଯେଉଁ ଗ୍ରିଭାନ୍ସ ଗୁଡ଼ିକ ଆସିଥିଲା, ତାର ଆମେ ଜନ ଶୁଣାଣି କରୁଛୁ। ଶୁଣାଣି କରି ତାର ବିହିତ ପଦକ୍ଷେପ ନେବା ପାଇଁ ଆମେ ପଦକ୍ଷେପ ନେଉଛୁ।
ତାର ସାଗରକୁ ନେଇକି ଭଲ ତଥ୍ୟ ଗୋଟେ ପ୍ରକାଶିତ ହେଲା ଆଜି ଅଛି, ଆପଣ କ'ଣ କରିପାରିବେ ଆଗକୁ?
ନାଇଁ, ଆପଣ ଦେଖୁଥିବେ, ଏଇଟା ଗୋଟେ ବଡ଼ ପ୍ରୋଜେକ୍ଟ ଅଛି ସାଗରମୁଣ୍ଡା, ଯେଉଁଟାକି ଗୋଟେ ବଡ଼ ୱାଟର ବଡି ଅଛି। ପାଖାପାଖି ମୁଁ ଯାହା ଭିଡ଼ିଓ କହୁଥିଲେ, 100 ଏକର ପରିଧି ବିଶିଷ୍ଟ ଏଇଟା ଗୋଟେ ୱାଟର ବଡି ଅଛି। ଏହାର ରିନୋଭେସନଟା ନିହାତି ଆବଶ୍ୟକ, କାରଣ ନବରଙ୍ଗପୁର ଜିଲ୍ଲା ଜଳକ୍ଲିଷ୍ଟ ଅଞ୍ଚଳ। ତେଣୁ ଯଦି ଆମେ ତାକୁ ରିନୋଭେସନ୍ କରିପାରିବା, ତାହେଲେ ଡେଫିନେଟଲି ଏଇଟା ଜଳସେଚନରେ ବହୁତ ପରିମାଣରେ ସହାୟକ ହେବ। ତେଣୁ ଆମେ ଗୋଟେ ଅଲରେଡ଼ି DPR BDO କରି ଦେଇଛନ୍ତି, କିନ୍ତୁ ମୁଁ ତାପରେ ଗୋଟେ ସବିଶେଷ DPR ଯେଉଁ ମାଇନର ଇରିଗେସନ୍ ଅଛି, ମାଇନର ଇରିଗେସନ୍ ଡିପାର୍ଟମେଣ୍ଟ ପାଖରୁ ମୁଁ ଆଶା କରୁଛି, ଯଦି ଯେତେ ଜଲ୍ଦି ଆମେ DPRଟା ପାଇବୁ, ଆମେ ଗଭର୍ଣ୍ଣମେଣ୍ଟକୁ ଫଣ୍ଡ ସାଙ୍କସନ୍ ପାଇଁ ପଠାଇବୁ।
ପଖନାଗୁଡାରାସ୍ତା ଗୋଟେ ରହିଗଲା ସାର୍, 45ରୁ 50 ବର୍ଷ ହେଇଗଲା, ସେ ରାସ୍ତାଟା ସେମିତି ପଡ଼ିକି ଅଛି। ତ କ'ଣ ପଦକ୍ଷେପ ନେଲେ, କ'ଣ ବିଚାର ଅଛି ସାର୍?
ସେଇଟା ଦିଆହେଇଥିବ, ତାର ବିଭାଗୀୟ କର୍ତ୍ତୃପକ୍ଷ ପ୍ରାୟ RD ହେଇଥିବେ, RDଙ୍କୁ ଦିଆହେଇଥିବ, ସେମାନେ ତାକୁ ଏଷ୍ଟିମେଟ୍ କରିକି ଦେବେ। ଯଦି PMGSY ଯେଉଁ ଅଛି 4, ଯେଉଁଟା ପ୍ୟାକେଜ୍ 4 ଯେଉଁଟା ଆସୁଛି, ଫେଜ୍ 4, ସେଥିରେ ତାକୁ ସର୍ଭେ ଅଲରେଡ଼ି ହେଇଛି। ତାକୁ ଯଦି ଆମେ ଆସି ଆପ୍ରୁଭାଲ୍ ଆସିଗଲେ, ସେଟା ତା କାର୍ଯ୍ୟ ଆରମ୍ଭ କରାଯିବ।
ମେଡିକାଲ ବିଷୟରେ ଆଜି ପରିତ୍ୟକ୍ତ ହେଇକି ପଡ଼ିଛି ସାର୍।
ପରିତ୍ୟକ୍ତ ହେଇଛି। ମୁଁ ୟା ପୂର୍ବରୁ ବିଡ଼ିଓଙ୍କୁ ବି ନିର୍ଦ୍ଦେଶ ଦେଇଛି, ସେଟାକୁ ଇମିଡ଼ିଏଟଲି ତାକୁ ଆମେ ଯେଉଁ ହସ୍ପିଟାଲ ଅଥରିଟି ଅଛନ୍ତି ତାଙ୍କର, ଯେହେତୁ ସେମାନେ ତାକୁ ବ୍ୟବହାର ଉପଯୁକ୍ତ ନୁହଁ, ତେଣୁ ନୂଆ ହସ୍ପିଟାଲ ଅଲରେଡ଼ି ଟ୍ରାନ୍ସଫର୍ ହେଇଯାଇଛି। ତେଣୁ ସେଇ ଯେଉଁ ବିଲ୍ଡିଂ ବର୍ତ୍ତମାନ ଅଛି, ଯାହା ଅଛି, ତାକୁ ଆମେ ଏଠି ଗୋଟେ ନନ୍ଦାହାଣ୍ଡି ବ୍ଲକର ଗୋଟେ ଷ୍ଟେଟ୍ ବ୍ୟାଙ୍କ କରିବା ପାଇଁ ବହୁତ ଦିନରୁ ଦାବି ଉଠି ଆସୁଛି ଏବଂ ସେମାନେ ଷ୍ଟେଟ୍ ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ରାଜି ଅଛନ୍ତି ଏଠି ଗୋଟେ ଷ୍ଟେଟ୍ ବ୍ୟାଙ୍କ ଖୋଲିବା ପାଇଁ। ତେଣୁ ଆମେ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଛୁ, ସେଇ ଯେଉଁ ଏରିଆ ଅଛି, ଯେଉଁ ବିଲ୍ଡିଂ ଅଛି, ତାକୁ ତୁରନ୍ତ ଷ୍ଟେଟ୍ ବ୍ୟାଙ୍କ ଅଥରିଟିଙ୍କୁ ହ୍ୟାଣ୍ଡ ଓଭର କରିବେ, ସୋ that ସେମାନେ ଗୋଟେ ଏଠି ଗୋଟେ ଷ୍ଟେଟ୍ ବ୍ୟାଙ୍କର ଗୋଟେ ବ୍ରାଞ୍ଚ ଖୋଲିବେ।
ଉପ ସ୍ୱାସ୍ଥ୍ୟ କେନ୍ଦ୍ର ଗୋଟେ କଲେ କେମିତି ହୁଅନ୍ତା ସାର୍? ସମସ୍ତେ ଏଠିକି ଆସୁଛନ୍ତି, କିଛି ଜାଣିପାରୁନାହାନ୍ତି।
ନାଇଁ ତ, ଗୋଟେ ତ ହସ୍ପିଟାଲ ଖୋଲା ହେଇଛି, ସେଟା ପରବର୍ତ୍ତୀ ସମୟରେ ପଦକ୍ଷେପ ନିଆଯିବ। କିନ୍ତୁ ଇମିଡ଼ିଏଟଲି ଯେହେତୁ ବିଲ୍ଡିଂଟା ଡିଲାପିଡେଟେଡ୍ କଣ୍ଡିସନକୁ ପଳାଇଯିବ, ତେଣୁ ଆମେ ଚାହୁଁଛୁ ତାକୁ ଯଦି ଆମେ ତୁରନ୍ତ SBI କର୍ତ୍ତୃପକ୍ଷଙ୍କୁ ହ୍ୟାଣ୍ଡ ଓଭର କରିଦେବୁ, ସେ ତାହେଲେ ତୁରନ୍ତ ଗୋଟେ ଟେମ୍ପୋରାରିଲି ଏଠି SBI branch ଖୋଲିପାରିବେ।